ଚିଲିକା ରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ, ୪୨ ଏକର ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ତହସିଲ ଅଧୀନସ୍ଥ ଚିଲିକା କୂଳ ହାଟ ବରଡ଼ି ପେଣ୍ଠ ଏରିଆରେ ଥିବା ୪୨ ଏକର ଜାଗାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଅନୁଜ କୁମାର ଦାସ ପଟ୍ଟନାୟକ ଏବଂ ଚିଲିକା ତହସିଲଦାର Punam Mohapatra, fishery department, CDA, police ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଚିଲିକା ମଧ୍ୟରୁ ଏହି ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇଛି। ମେ 31 ତାରିଖ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାର ଚିଲିକା ହ୍ରଦ ବେଆଇନ ଘେରିମୁକ୍ତ ହେବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ମାନ୍ୟବର ଅଦାଲତକୁ ସତ୍ୟପାଠରେ ଜଣାଇଛନ୍ତି। ସାଟେଲାଇଟ୍ କ୍ୟାମେରା ଦ୍ୱାରା ବେଆଇନ ଚିଙ୍ଗୁଡ଼ି ଘେରି ଚିହ୍ନଟ କରାଯିବା ପରେ ଏହି ଘେରି ଉଚ୍ଛେଦ କରାଯାଇଛି ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି। ଆଜିକୁ ଏକ ମାସ ପୂର୍ବରୁ ଏହି ସ୍ଥାନରୁ ପ୍ରଶାସନ ୪୨ ଏକର ବେଆଇନ ଘେରି ଉଚ୍ଛେଦ କରିଥିଲା। ଅନ୍ୟପଟରେ ଚିଲିକାକୁ ଏହି ଚିଙ୍ଗୁଡ଼ି ଘେରି ମୁକ୍ତ କରିବା ପାଇଁ ଚିଲିକା ମତ୍ସ୍ୟଜୀବୀ ମହାସଂଘ ଦୀର୍ଘ ଦିନ ହେଲା ଦାବି କରିଆସୁଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।